ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଶ୍ରୀ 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 ମାଁ ନାକିଟୀ ଭବାନୀ ମନ୍ଦିରରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ମା ନାକିଟୀ ଭବାନୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କ ଦର୍ଶନ କରିବା ପାଇଁ ବହୁ ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଭକ୍ତମାନେ ନଡ଼ିଆ, କଦଳୀ, ଚୁଡ଼ି, ସିନ୍ଦୁର, କୁଙ୍କୁମ, ହଳଦୀ ପ୍ରଭୃତି ପୂଜା ସାମଗ୍ରୀ ଆଣି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଝିଅମାନେ ସନ୍ଧ୍ୟା ହେଲେ ମାଙ୍କ ଦର୍ଶନ କରିବା ସହ ନାଚ ଗୀତ କରିବାର ବ୍ୟବସ୍ଥା କରାଇଥିଲେ। ବିଶ୍ୱାସ ରହିଛି, ମାଙ୍କ ନିକଟରେ ଯାହା ବି ମାନସିକ କରିବ ତାହା ପୂରଣ ହୁଏ। ଲିଚୁ ମାଳରେ ମନ୍ଦିର ପରିସର ଝଲସୁଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଦିବସରେ ମା ନବକନ୍ୟାଙ୍କର ପୂଜା ଉତ୍ସବ। ପ୍ରତ୍ୟେକ ଗୃହରେ ମା ମାନେ ନବକନ୍ୟାଙ୍କୁ ଏଇଭଳିଆ ଡାକି ମାଙ୍କୁ ନିମନ୍ତ୍ରଣ କରନ୍ତି, ମାଙ୍କୁ ପୂଜା କରନ୍ତି। ମୁଁ ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର ମୋର ଘର। ମୋ ନାଁ ଭବାନୀ ପ୍ରସାଦ ମିଶ୍ର। ମୁଁ ଆଜିକି 4 ବର୍ଷ ହେଲା ଏଇଭଳିଆ ଆସୁଛି। ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ମାଆଙ୍କର ଏଇ ପୂଜା ବିଧି ପ୍ରତ୍ୟେକ ବର୍ଷ ଆସେ, ମାଆଙ୍କର ବିଭୁ କୃପା ଲାଭ କରୁ। ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା, ମା ସ୍କନ୍ଦମାତା, ମା କୁଷ୍ମାଣ୍ଡା, ମା କାତ୍ୟାୟନୀ, ଭଗବତୀ କାଳରାତ୍ରି, ମା ମହାଗୌରୀ, ମା ସିଦ୍ଧିଦାତ୍ରୀ, ଏଇଭଳିଆ ନବକନ୍ୟାଙ୍କର ନବ ଆଶୀର୍ବାଦ, ଦୁର୍ଗାଙ୍କର ଗୋଟି ଗୋଟି ଅଙ୍ଗରେ ଏଇଭଳିଆ ନବକନ୍ୟାଙ୍କର ଜାତ ନବଶକ୍ତିର ଆଶୀର୍ବାଦରେ ନବଧା ଭକ୍ତି କୁହାଯାଏ। ଆର ବହୁତ ଗୂଢ଼ ରହସ୍ୟ ରହିଛି। ଆଉ ଏଇ ଗ୍ରାମର ଅଧିଷ୍ଠାତ୍ରୀ ଭଗବତୀ ମା ନାକିଟି ଭବାନୀଙ୍କର ବହୁତ ବିଶେଷତ୍ୱ ଯେ ଏଇ ଗ୍ରାମ ଅଧିଷ୍ଠାତ୍ରୀ ବହୁତ ବହୁତ ଲୋକଙ୍କର ଆଶୀର୍ବାଦ, ଗ୍ରାମର ବହୁତ ଲୋକଙ୍କର ଉନ୍ନତି ହେଇଛି। ଆଉ ସୁନ୍ଦା ମାଙ୍କ ଘରକୁ ପ୍ରତିବର୍ଷ ମୁଁ ଏମିତି ଆସୁଛି। ମାଙ୍କର ଏଇଭଳିଆ ନବରାତ୍ର ପୂଜାରେ ମୁଁ ମାଙ୍କର ଏଇ ଦର୍ଶନ ପାଉଛି। ଆଠୁ ବଡ଼ ଭାଗ୍ୟର କଥା ଆଉ କିଛି ନାହିଁ। ମୋ ଭାଗ୍ୟରେ ଏତିକି ଥିବାରୁ ମୁଁ ମଧ୍ୟ ଦର୍ଶନ କରିପାରୁଛି। ତା ମୁଁ ବୋଧେ ମା ନାକିଟି ଭବାନୀଙ୍କର, ସେ ମା ନବଦୁର୍ଗାଙ୍କର ଆଶୀର୍ବାଦ ବୋଲି ଭାବୁଛି। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। ଚାମୁଣ୍ଡା ବର ଖଡ଼ଗ ମଣ୍ଡିତ ଭୁଜା ହୁଙ୍କାର ଶବଦ ପ୍ରିୟା ସଦ୍ୟ ଶ୍ରଣୀତ ବିଗ୍ରହା ଭଗବତୀ କଙ୍କାଲମାଲା ଧରା ତ୍ରୈଲୋକ୍ୟ ସ୍ଥିତିକାରିଣୀ ଭୟଦା ସଂଗ୍ରାମ ମଧ୍ୟେ ସ୍ଥିତା ନଗନାହାସ୍ୟ ମୁଖେ ପ୍ରଚଣ୍ଡ ନୟନା ସପାତୁ ଶମ୍ଭୋ ପ୍ରିୟା। ଭଗବାନ ଶମ୍ଭ ସଦାଶିବ ଶଙ୍କରଙ୍କର ପ୍ରିୟା ଶିବଶକ୍ତି ଭଗବତୀ ପାର୍ବତୀ, ପାର୍ବତୀଙ୍କର ବହୁ ରୂପରେ ପରିଚିତ। ଏଇଭଳିଆ ସେ ଶମ୍ଭ ସଦାଶିବଙ୍କର ଆଶୀର୍ବାଦରୁ ଏ ନବଦା ଶକ୍ତି ନବଶକ୍ତିଙ୍କର ଉତ୍ପନ୍ନ ମା ପାର୍ବତୀଙ୍କର ଅଙ୍ଗ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯାଜପୁର ଗ୍ରାମରେ ଏଇଭଳିଆ ଗୋଟେ ମାଙ୍କର ପୂଜା ହେଉଛି, ବହୁତ ଖୁସିର କଥା। ଆଉ ମାଙ୍କର ଏଇଭଳିଆ ଶକ୍ତିକି ସମସ୍ତେ ଯଦି ପ୍ରତ୍ୟେକ ଘରେ ଯଦି କରିଥାନ୍ତେ, ଆଶ୍ୱିନ ମାସ ଶାରଦୀୟ ଦୁର୍ଗା ପୂଜାରେ ନବମୀ ଦିନ ଏଇଭଳିଆ କୁନି କୁନି ପିଲାଙ୍କୁ ନେଇକି ଯଦି କରିଥାନ୍ତେ, ବିଭୁ କୃପା ଲାଭ କରନ୍ତେ। ଜୟ ମା ନାକିଟି ଭବାନୀ, ଜୟ ମା ମଙ୍ଗଳା।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।